ଗଞ୍ଜାମ ସାନଖେମୁଣ୍ଡିରେ ଆଉ ଜଣଙ୍କ ଜୀବନ ନେଲା ଡାଇରିଆ। 24 ଘଣ୍ଟାରେ 3 ଜଣଙ୍କର ଜୀବନ ନେଇଛି ଡାଇରିଆ। ଗତକାଲି ରାତିରେ ଆଉ ଜଣେ ମହିଳାଙ୍କର ପ୍ରାଣ ଯାଇଛି। ସାନଖେମୁଣ୍ଡିରେ ଡାଇରିଆ ଜନିତ ମୃତ୍ୟୁ ସଂଖ୍ୟା 3ରେ ପହଞ୍ଚିଲାଣି। ଆଉ 5 ଆକ୍ରାନ୍ତଙ୍କୁ ଦିଗପହଣ୍ଡି ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଗତକାଲି ସକାଳେ ସାନଖେମୁଣ୍ଡି ବ୍ଲକ ଦାମପୁର ଗାଁରେ 2 ଜଣଙ୍କ ଡାଇରିଆରେ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିଲା। ସେହି ଗାଁରେ ରାତିରେ ଆଉ ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି। ସ୍ୱାସ୍ଥ୍ୟ ବିଭାଗର ଟିମ୍ ଏବଂ ସାନଖେମୁଣ୍ଡି ପ୍ରଶାସନ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛି। ଗ୍ରାମବାସୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହିତ ସେମାନଙ୍କୁ ସଚେତନ କରାଯାଉଛି। ଝାଡ଼ାବାନ୍ତି ହେଲେ ପ୍ରତିଷେଧକ ବ୍ୟବସ୍ଥା ସ୍ୱରୂପ ଔଷଧ ଖାଇବା ପାଇଁ ପରାମର୍ଶ ଦେବା ସହିତ ORS ବଣ୍ଟନ କରାଯାଇଛି। ଅନ୍ୟପଟେ ଖାଦ୍ୟରେ ବିଷକ୍ରିୟା ଯୋଗୁଁ ଏଭଳି ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଆଜି ମଧ୍ୟ ଏହି ଗାଁକୁ ଏକ ମେଡିକାଲ ଟିମ୍ ଯିବା କାର୍ଯ୍ୟକ୍ରମ ରହିଛି। ରବୀନ୍ଦ୍ରନାଥ ଡାକୁଆ ଆମ ବ୍ରହ୍ମପୁର ରିପୋର୍ଟର ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି ଗ୍ରାଉଣ୍ଡରୁ ଅଧିକ ସୂଚନା ଏ ସମ୍ପର୍କରେ ଆମକୁ ଦେବା ପାଇଁ। ରବୀନ୍ଦ୍ରନାଥ, ଏବେକାର ସ୍ଥିତି କ'ଣ? ଲୋକଙ୍କୁ ତ ସଚେତନ କରାଯାଉଛି, କିନ୍ତୁ ବିଷକ୍ରିୟା ଯୋଗୁଁ ଏଭଳି ଘଟିଥାଇପାରେ ବୋଲି ଅନୁମାନ କରାଯାଉଛି ବା ଆଶଙ୍କା କରାଯାଉଛି। ଏହା ଉପରେ ସ୍ପଷ୍ଟୀକରଣ କେତେବେଳେ ଆସିବ?
ନିଶ୍ଚିତ ଭାବେ ପ୍ରବୀଣ, ଆମେ ଯଦି କହିବା ଯେ ବର୍ତ୍ତମାନ ତ ସ୍ୱାସ୍ଥ୍ୟ ବିଭାଗର ଟିମ୍ ବର୍ତ୍ତମାନ ଗାଁରେ ପହଞ୍ଚିଛନ୍ତି ଏବଂ ପରିସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି। ତେବେ ଘଟଣା ହେଲା ଯେ ଦିଗପହଣ୍ଡିରେ ଆଜି ସକାଳୁ ଯେଉଁମାନେ 5 ଜଣ ଆକ୍ରାନ୍ତ ହୋଇକି ଚିକିତ୍ସା ପାଇଁ ଆସିଛନ୍ତି, ସେମାନଙ୍କୁ ବ୍ରହ୍ମପୁର ରେଫର କରିବା ପାଇଁ ମଧ୍ୟ ବର୍ତ୍ତମାନ ଦିଗପହଣ୍ଡି ମେଡ଼ିକାଲ ଇନଚାର୍ଜ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରିଛନ୍ତି ଏବଂ ଆମ୍ବୁଲାନ୍ସ ବି ଆସିଯାଇଛି ଏବଂ ସେମାନଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯିବ। ତେବେ ଯେଉଁ ସ୍ୱାସ୍ଥ୍ୟ ବିଭାଗର ଟିମ୍ ପହଞ୍ଚିଛି, ସେମାନେ ପରିସ୍ଥିତି ଅନୁଧ୍ୟାନ କରୁଛନ୍ତି ଯେ କେଉଁ କାରଣ ଯୋଗୁଁ ଗୋଟିଏ ଦିନରେ 3 ଜଣଙ୍କର ମୃତ୍ୟୁ ଘଟିଲା। ଆମେ ଯେମିତି ଆଗରୁ ପୂର୍ବରୁ କଥା ହେଉଥିଲେ ପ୍ରବୀଣ, ଯେ ୟାକୁ ନେଇକି ବିଭିନ୍ନ ଦିଗ ରହିଛି। ସେମାନେ ପୂର୍ବରୁ କ'ଣ ଖାଇଥିଲେ କି? ଯଦି ଖାଇଥିଲେ ସେମାନଙ୍କର ଫୁଡ଼୍ ପଏଜନ୍ ହେଇଥାଇପାରେ କି? ଦ୍ୱିତୀୟ ଜିନିଷ ହେଉଛି, ସେମାନେ ଯେଉଁ ଯେମିତି କହୁଥିଲେ ଯେ ଏମାନଙ୍କର ଶନିବାର ଠାରୁ ଯେଉଁ ଲକ୍ଷଣ ଦେଖାଗଲାଣି, ସେମାନେ ମେଡ଼ିକାଲକୁ ଆସିନଥିଲେ, ସରକାରୀ ମେଡ଼ିକାଲକୁ ବିଭିନ୍ନ କ୍ୱାକ୍ ଉପରେ ସେମାନେ ନିର୍ଭର କରିଥିଲେ। ଏବଂ ଆଉ ଗୋଟେ ମଧ୍ୟ କଥା ଆସୁଛି ଯେ ସେମାନଙ୍କୁ ଯେତେବେଳେ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ ପହଞ୍ଚି ଯେ ମେଡ଼ିକାଲକୁ ଯିବା ପାଇଁ ମଧ୍ୟ କହୁଛନ୍ତି, ସେମାନେ ମଧ୍ୟ ନାରାଜ ହେଉଛନ୍ତି, ଝଡ଼ାଫୁଙ୍କାରେ ରହୁଛନ୍ତି। ଏମିତି ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ଟିମ୍ ପହଞ୍ଚି ଅନୁଧ୍ୟାନ କରୁଛନ୍ତି। ତେବେ ଏହି ଘଟଣା ପରେ ସେହି ଅଞ୍ଚଳରେ ମଧ୍ୟ ଭୟର ବାତାବରଣ ସୃଷ୍ଟି ହୋଇଛି। ଏବେ ଅପେକ୍ଷା କରାଯାଇଛି ଏବଂ ଗତକାଲି ମଧ୍ୟ ଜନସ୍ୱାସ୍ଥ୍ୟ ବିଭାଗ ପହଞ୍ଚି ଏବଂ ପାଣିକୁ ନେଇକି ନମୁନା ସଂଗ୍ରହ କରିଛନ୍ତି। ଏମିତି ବିଭିନ୍ନ ଦିଗ ମଧ୍ୟ ରହିଛି। ଆମେ ଆଶା କରିବା ଯେ ସ୍ୱାସ୍ଥ୍ୟ ବିଭାଗର ଟିମ୍ ପହଞ୍ଚି ପ୍ରକୃତ ଅନୁସନ୍ଧାନ ମଧ୍ୟ କରିବ, ଅନୁଧ୍ୟାନ କରିବ ଏବଂ ଲୋକଙ୍କୁ ମଧ୍ୟ ସଚେତନ କରାଇବ ଯେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଲେ କୌଣସି ଝଡ଼ାଫୁଙ୍କା ନ କରି ପ୍ରଥମେ ମେଡ଼ିକାଲକୁ ଯାଆନ୍ତୁ ଏବଂ ତାପରେ ଚିକିତ୍ସା ଲାଭ କରନ୍ତୁ। କାହିଁକି ସରକାରଙ୍କର ବିଭିନ୍ନ ଯୋଜନାମାନ ମଧ୍ୟ ରହିଲାଣି ଯେ ଲୋକମାନେ କିଭଳି ସୁବିଧା ପାଇବେ, କିପରି ସେମାନେ ରୋଗରୁ ମଧ୍ୟ ମୁକ୍ତ ହେବେ। ପ୍ରବୀଣ,
ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ସୂଚନା ପାଇଁ, ସବିଶେଷ ତଥ୍ୟ ପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ରବୀନ୍ଦ୍ରନାଥ ଡାକୁଆ ଆମ ବ୍ରହ୍ମପୁର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ଡାଇରିଆର ସ୍ଥିତି ସେଠି କେମିତି ଅଛି ଏବଂ ଧୀରେ ଧୀରେ ସ୍ୱାସ୍ଥ୍ୟ ବିଭାଗ ଟିମ୍ ମଧ୍ୟ ପହଞ୍ଚିଛନ୍ତି, ଏବେ ଲୋକମାନଙ୍କୁ ମଧ୍ୟ ସଚେତନ କରାଯାଉଛି ଏବଂ ଯଥାସମ୍ଭବ ପ୍ରଶାସନ ଗୁରୁତ୍ୱ ଦେଇଛି ଏହି ପୁରା ଖବର ଉପରେ ବା ଘଟଣା ଉପରେ। ରବୀନ୍ଦ୍ରନାଥ ଡାକୁଆ ସିଧାସଳଖ ଗ୍ରାଉଣ୍ଡରୁ ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।